Hello dear students, welcome to our channel. ଆଜି ଆମେ ଦେଖିବା କ୍ଲାସ୍ ନାଇନ୍ର FA4 question answer, ଯାହାକି କପିରାଇଟ୍ ଓଷ୍ଟା ତରଫରୁ ଅଲରେଡ଼ି କଣ୍ଡକ୍ଟ ହୋଇସାରିଛି। ତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଟପିକ୍ଟି ଆମର ଅଛି, ସବଜେକ୍ଟଟି ହେଉଛି ଓଡ଼ିଆ। ଏଇଭଳି ଅଦର ଟପିକ୍ର ମଧ୍ୟ ଚ୍ୟାନେଲରେ ଅଲରେଡ଼ି ଆଭେଲେବୁଲ୍ ଅଛି, ଦେଖିପାରିବେ। ଓକେ, ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହେଉଥାଏ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Okay, very quickly question answer ଆମେ ଡିସ୍କସନ୍ କରିବା। ଓକେ, ଦେଖିବା unit 1 number 1। Okay, unit number 1, question number 1। କେଉଁମାନେ ଯୋଦ୍ଧାବେଶ ଧାରଣ କରୁଥିଲେ ବୋଲି କବି କୃଷ୍ଣଚନ୍ଦ୍ର ତ୍ରିପାଠୀ କହିଛନ୍ତି? ତାର ଆନ୍ସର ହେଉଛି ଖଣ୍ଡାୟତ ବୀର ବା ପାଇକ ପୁଅମାନେ ଯୋଦ୍ଧାବେଶ ଧାରଣ କରୁଥିଲେ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 2। ଖଣ୍ଡାୟତ ବଧୂ କେଉଁ ବାଦ୍ୟ ବଜାଇ ତା ସ୍ୱାମୀଙ୍କୁ ସମର ପ୍ରାଙ୍ଗଣକୁ ଆଣିଲା? କୋଶ୍ଚିନ୍ ନମ୍ବର 2ର ଆନ୍ସର ହେଉଛି ରଣସିଙ୍ଗା। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 3। ସ୍ୱାମୀର ହାତରେ ଖଣ୍ଡାୟତ ବଧୂ କ'ଣ ଧରାଇ ଦେଲା? କୋଶ୍ଚିନ୍ ନମ୍ବର 3ର ଆନ୍ସର ହେଉଛି ତୀକ୍ଷ୍ଣ ତରବାର। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 4। କାହାର ମଙ୍ଗଳ ପାଇଁ ଜୀବନ ଦେବାକୁ ଖଣ୍ଡାୟତ ବଧୂ ତା ସ୍ୱାମୀକୁ କହିଛି? କୋଶ୍ଚିନ୍ ନମ୍ବର 4 ଆନ୍ସର ହେଉଛି ଜନ୍ମଭୂମି। ଓକେ, ଦେନ୍ ଦେଖିବା question number 5 and last question of unit 1। Unit 1ର ଆଉ ଗୋଟେ କୋଶ୍ଚିନ୍ ରହିଲା, ଦେନ୍ ଦେଖିବା ୟୁନିଟ୍ 2। ତାପରେ ୟୁନିଟ୍ 1ର ଲାଷ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 5। ଯୁଦ୍ଧ ବିଜୟୀ ବୀର ହାତରେ ବିଜୟ କେତନ ଧରି ଫେରୁଥିବାର ଦୃଶ୍ୟକୁ କିଏ ଦେଖିବ ବୋଲି ଆଶା କରିଛି? କୋଶ୍ଚିନ୍ ନମ୍ବର 5ର ଆନ୍ସର ହେଉଛି ପାଇକ ବଧୂ। ଓକେ, ଦେନ୍ ଦେଖିବା ୟୁନିଟ୍ ନମ୍ବର 2। ଏଇଟା ୟୁନିଟ୍ ନମ୍ବର 1 ଆମର ସରିଲା। Okay, unit number 1 clear. Then ଦେଖିବା unit 2। Okay, I hope clearly visible ହେଉଥିବ। ଯଦି ବି କିଛି କ୍ଲିୟର ଭିଜିବୁଲ୍ ହେଉନି, ତାହେଲେ ଭଏସ୍କୁ ଶୁଣିପାରିବେ। ଓକେ, ଦେଖ, unit number 2, question number 1। College ଛାତ୍ରମାନେ ଲ୍ୟାବୋରେଟୋରୀରେ କାହାକୁ ଖଣ୍ଡ ଖଣ୍ଡ କରି କାଟନ୍ତି? ବେଙ୍ଗ। ଓକେ, କୋଶ୍ଚିନ୍ ନମ୍ବର 2। ସରସୀ ଜଳରେ ନିରୀହ ମଣ୍ଡୁକ କାହା କବଳରେ ପଡ଼ିଛି? ଲେଖ, ତାର ଆନ୍ସର ହେଉଛି ଅହି। ଓକେ, ଅହି ଅର୍ଥ ସର୍ପ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 3। ଆବାହମାନ କାଳରୁ ମଣିଷ କାହାକୁ ସମ୍ମାନ ଦେଇ ଆସିଛି? କୋଶ୍ଚିନ୍ ନମ୍ବର 3ର ଆନ୍ସର ହେଉଛି ଶକ୍ତି। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 4। ପୁରାଣର କେଉଁ କାହାଣୀ ଆଦର୍ଶର ଗୋଟିଏ ସୁନ୍ଦର ପ୍ରତୀକ ଅଟେ? କୋଶ୍ଚିନ୍ ନମ୍ବର 4 ଆନ୍ସର ହେଉଛି ବିଶ୍ୱାମିତ୍ରଙ୍କ ସାଧନାର କାହାଣୀ। ଓକେ, ଦେନ୍ ଦେଖିବା question number 5 and last question of unit 2। ଜ୍ଞାନ ବିନା ଶକ୍ତି କେଉଁ ରୂପ ନେଇପାରେ ବୋଲି ପ୍ରାବନ୍ଧିକ ମତବ୍ୟକ୍ତ କରିଛନ୍ତି? ତାର ଆନ୍ସର ହେଉଛି ପାଶବିକ ଶକ୍ତିର ରୂପ। Okay, I hope clear. Then ଦେଖିବା unit number 3। Okay, unit 1 ସରିଲା, ୟୁନିଟ୍ 2 ସରିଲା, ଦେନ୍ ଦେଖିବା unit number 3। Okay, Unit number 3, question number 1. କେଉଁ ଫୌଜ ଧରି ଯନ୍ତ୍ର ଦାନବ ଛିଡ଼ା ହୋଇଛି? କୋଶ୍ଚିନ୍ ନମ୍ବର 1 ଆନ୍ସର ହେଉଛି ଲୁହା। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 2। କବି ରାଧାମୋହନ ଗଡ଼ନାୟକ କାହାକୁ ଆମର ଜୀବନଦାତ୍ରୀ ବୋଲି କହିଛନ୍ତି? କୋଶ୍ଚିନ୍ ନମ୍ବର 2ର ଆନ୍ସର ହେଉଛି ଜନ୍ମ ମାଟି ବା ଗାଁ ମାଟିକୁ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 3। ମାଟି କିପରି ପଡ଼ି ରହିଛି ବୋଲି କବି କହିଛନ୍ତି? କୋଶ୍ଚିନ୍ ନମ୍ବର 3ର ଆନ୍ସର ହେଉଛି ମାଟି ଉର୍ଦ୍ଧ୍ୱମୁଖ ହୋଇ ପଡ଼ି ରହିଛି ବୋଲି କବି କହିଛନ୍ତି। ଉର୍ଦ୍ଧ୍ୱମୁଖ ହୋଇ ବା ଉଭାନ ହୋଇ। ଓକେ, ଉର୍ଦ୍ଧ୍ୱମୁଖ ହୋଇ କରିଦେବ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 4। କେଉଁ ସ୍ମାରକ ବସ୍ତୁ ଆଜି ଆମକୁ ଛାଡ଼ିବାକୁ, ସରି, କେଉଁ ସ୍ମାରକ ବସ୍ତୁ ଆଜି ଆମକୁ ଡାକୁଛି ବୋଲି କବି କହିଛନ୍ତି? କୋଶ୍ଚିନ୍ ନମ୍ବର 4 ଆନ୍ସର ହେଉଛି ଲଙ୍ଗଳ। ଓକେ, ଦେନ୍ ଦେଖିବା question number 5 and last question of unit number 3। ଯନ୍ତ୍ର ତଳେ ତ ପରାଣ ନାହିଁରେ ଡ୍ୟାସ୍ ତହିଁ ଘର। କୋଶ୍ଚିନ୍ ନମ୍ବର 5ର ଆନ୍ସର ହେଉଛି ମରଣର ତହିଁ ଘର। ଓକେ, ଦେନ୍ ଦେଖିବା ଲାଷ୍ଟ ୟୁନିଟ୍, ୟୁନିଟ୍ 1, 2, 3 ସରିଗଲା, ୟୁନିଟ୍ IV ଦେଖିବା। ଓକେ, ଭେରି କ୍ୱିକଲି। ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହେଉଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Okay, unit number 4, question number 1। Odia ସାହିତ୍ୟର ଆଦିକବି ଭାବେ କିଏ ପରିଚିତ? ଆଦିକବି ସାରଳା ଦାସ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 2। ଶ୍ରୀ ଚୈତନ୍ୟ କେବେ ଓଡ଼ିଶାକୁ ଆସିଲେ? ତାର ଆନ୍ସର ହେଉଛି 1510 ଖ୍ରୀଷ୍ଟାବ୍ଦ। Okay, only 3 questions are left, question number 3, 4 and 5. Okay, ଦେଖିବା କୋଶ୍ଚିନ୍ ନମ୍ବର 3। ଗୋବିନ୍ଦଚନ୍ଦ୍ରର ରଚୟିତା କିଏ? ଗୋବିନ୍ଦଚନ୍ଦ୍ରର ରଚୟିତା କିଏ? ତାର ଆନ୍ସର ହେଉଛି ଯଶୋବନ୍ତ ଦାସ। ଓକେ, ଯଶୋବନ୍ତ ଦାସ ହେଉଛନ୍ତି ଗୋବିନ୍ଦଚନ୍ଦ୍ରର ରଚୟିତା। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 4। ରସଗୋଲା କାବ୍ୟର କବି କିଏ? କୋଶ୍ଚିନ୍ ନମ୍ବର 4 ଆନ୍ସର ହେଉଛି ଦୀନକୃଷ୍ଣ ଦାସ। ଓକେ, ଦେନ୍ ଦେଖିବା ଲାଷ୍ଟ କୋଶ୍ଚିନ୍। ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟ କ ଆଦ୍ୟ ଓ ପ୍ରାନ୍ତ ନିୟମରେ ରଚିତ? ତାର ଆନ୍ସର ହେଉଛି କଳା କୌତୁକ। Okay, I hope this is clear for you. Thank you very much all of you. See you next time in next video. Okay.